ପୁଣି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦୀ ଭାରତ -ପାକିସ୍ତାନ। ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ଜୟ ଶାହ 2023 ଏବଂ 24ରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଜାରି କରିଛନ୍ତି। 2023ରେ ପାକିସ୍ତାନରେ ଆୟୋଜନ ହେବାକୁ ଥିବା ଏସିଆ କପ୍ କାର୍ଯ୍ୟସୂଚୀ ଉପରେ ସଭିଙ୍କ ନଜର ରହିଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯିବ। ଗୋଟିଏ ଗ୍ରୁପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦୀ ଭାରତ ଏବଂ ପାକିସ୍ତାନ ରହିଥିବା ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଏବଂ ବାଂଲାଦେଶ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଏସିଆ କପ୍ର ଆୟୋଜନ ପାକିସ୍ତାନରେ ହେବ କି ନାହିଁ। କିନ୍ତୁ ଆୟୋଜନର ଅଧିକାର ପାକିସ୍ତାନ ନିକଟରେ ରହିଛି। କିନ୍ତୁ ବିସିସିଆଇ ସମ୍ପାଦକ ଜୟ ଶାହ ପୂର୍ବରୁ ସ୍ପଷ୍ଟ କରି ସାରିଛନ୍ତି ଯେ ଭାରତ ପାକିସ୍ତାନ ଯିବ ନାହିଁ। ଜୟ ଶାହ ଟ୍ୱିଟ୍ କରି ଲେଖିଛନ୍ତି, 2023 ଏବଂ 24 ପାଇଁ ଏସିସିର ପାଥୱେ ଷ୍ଟ୍ରକ୍ଚର ଏବଂ କ୍ରିକେଟ କ୍ୟାଲେଣ୍ଡର ଜାରି କରୁଛନ୍ତି। ଏହା ଖେଳକୁ ନୂତନ ଦିଗକୁ ନେବାରେ ଆମର ଅଦ୍ୱିତୀୟ ପ୍ରୟାସ ଏବଂ ସମର୍ପଣକୁ ଦର୍ଶାଉଛି। ଦମଦାର ପ୍ରଦର୍ଶନ ପାଇଁ ପ୍ରସ୍ତୁତ କ୍ରିକେଟରଙ୍କ ସହିତ ଏହି ସମୟ ବହୁତ ଭଲ ରହିବ। ଏସିଆ କପ୍ 2023ରେ ଲିଗ୍ ପର୍ଯ୍ୟାୟ, ସୁପର 4 ଏବଂ ଫାଇନାଲକୁ ମିଶାଇ ମୋଟ 13ଟି ମ୍ୟାଚ୍ ଖେଳାଯିବ। ତେବେ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ସାମ୍ନାକୁ ଆସିନାହିଁ। ଏହାର କାରଣ ଟୁର୍ଣ୍ଣାମେଣ୍ଟର ଆୟୋଜକକୁ ନେଇ ଏବେ କିଛି ସ୍ପଷ୍ଟ ହୋଇପାରିନାହିଁ। ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଗତ ବର୍ଷ ଡିସେମ୍ବରରେ ବିସିସିଆଇ ସମ୍ପାଦକ ଜୟ ଶାହ ସ୍ପଷ୍ଟ କରିଥିଲେ। ବିସିସିଆଇର ଏହି ବୟାନ ପରେ ପାକିସ୍ତାନରେ ଚହଳ ପଡ଼ିଥିଲା। ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟ ଦଳ 2008 ପରଠାରୁ ପାକିସ୍ତାନ ଗସ୍ତ କରିନାହିଁ। 2008ରେ ଏସିଆ କପ୍ ପାଇଁ ଭାରତୀୟ ଦଳ ଶେଷଥର ପାଇଁ ପାକିସ୍ତାନ ଯାତ୍ରା କରିଥିଲା। ତେବେ ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ବନ୍ଧରେ ତିକ୍ତତା କାରଣରୁ ଦୁଇ ଦେଶ କ୍ରିକେଟ ଦଳ ମଧ୍ୟରେ ଦୀର୍ଘ ସମୟ ହେବ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଇ ପାରିନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ ସମୟରେ ଆୟୋଜନ ହୋଇଥାଏ।